ପାକିସ୍ତାନ କ୍ରିକେଟ ଟିମ୍କୁ ଭାରତରେ କରାଯାଉଛି ସମ୍ମାନ। ସେପଟେ ପିସିବିର ମୁଖ୍ୟ ଦେଲେ ବିବାଦିତ ବୟାନ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ହେଉଛି ହଙ୍ଗାମା। ଭାରତ ଆସିବା ପରେ ପାକିସ୍ତାନ କ୍ରିକେଟ ଦଳକୁ ବହୁତ ଭଲ ପାଇବା ଏବଂ ସମ୍ମାନ ମିଳିଛି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ 2023 ପାଇଁ ପାକିସ୍ତାନ କ୍ରିକେଟ ଦଳ ବୁଧବାର ରାତିରେ ହାଇଦ୍ରାବାଦରେ ପହଞ୍ଚିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ପାକିସ୍ତାନୀ କ୍ରିକେଟରମାନେ 2023 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପାକିସ୍ତାନୀ କ୍ରିକେଟରମାନେ ଭାରତର ଆତିଥ୍ୟକୁ ଉପଭୋଗ କରୁଛନ୍ତି ଏବଂ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି। ବୁଧବାର ରାତିରେ ହାଇଦ୍ରାବାଦ ବିମାନ ବନ୍ଦରରେ ପାକିସ୍ତାନୀ କ୍ରିକେଟରମାନଙ୍କୁ ଭାରତୀୟ ପ୍ରଶଂସକମାନେ ସ୍ୱାଗତ କରିଥିଲେ। ଏହି ଚମତ୍କାର ତଥା ସ୍ମରଣୀୟ ସ୍ୱାଗତ ପାଇଁ ପାକିସ୍ତାନ ଅଧିନାୟକ ବାବର ଆଜମ ଏବଂ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦିଙ୍କ ସମେତ ବହୁ ବଡ଼ କ୍ରିକେଟର ସୋସିଆଲ ମିଡିଆ ମାଧ୍ୟମରେ ଭାରତୀୟ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଜକା ଅଶରଫ ନିଜର ବିବାଦୀୟ ବିବୃତ୍ତିରେ ହଙ୍ଗାମା ସୃଷ୍ଟି କରିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଜକା ଅଶରଫଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭାରତକୁ ସେମାନଙ୍କର ଶତ୍ରୁ ଦେଶ ବୋଲି କହିଛନ୍ତି। ଜକା ଅଶରଫ କହିଛନ୍ତି ଯେ ଯେତେବେଳେ ବି ଆମର କ୍ରିକେଟରମାନେ ଶତ୍ରୁ ଦେଶରେ ଖେଳିବାକୁ ଯାଆନ୍ତି, ସେତେବେଳେ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବା ଉଚିତ, ଯାହାଦ୍ୱାରା ସେମାନେ ଭଲ ପ୍ରଦର୍ଶନ କରିବେ। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ଲୋକମାନେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଜକା ଅଶରଫଙ୍କୁ କଡ଼ା ସମାଲୋଚନା କରୁଛନ୍ତି।